ଝାରସୁଗୁଡ଼ାରେ ବିଗିଡ଼ି ଯିବ କି ବିଜେଡି ଗଣିତ? ଦୀପାଳିଙ୍କ ଭୋଟ ପୋଛି ନେବେ କି ତରୁଣ? ବିଜେଡି ପାଇଁ କାଳ ସାଜିବ କି ଅଘରିଆ ସମାଜ? ଜୋର ଧରୁଛି ଝାରସୁଗୁଡ଼ା ଉଷ୍ମତା। ମଇଦାନରେ ଅଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ତିନି ଦଳକୁ ନେଇ ଉଠୁଛି ପଡୁଛି ଝାରସୁଗୁଡ଼ା ମଇଦାନ। ଗଡ଼ ହାତେଇବା ପାଇଁ ପ୍ରାର୍ଥୀଙ୍କ ସହ ଷ୍ଟାର କ୍ୟାମ୍ପେନର ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଏହାରି ମଧ୍ୟରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ସାଧାରଣତଃ ନିର୍ବାଚନରେ ଜାତିର କୌଣସି ମୂଲ୍ୟ ନଥାଏ, ହେଲେ ଝାରସୁଗୁଡ଼ାରେ ଏହାର କିଛି ଓଲଟା ଦୃଶ୍ୟ ଦେଖିବାକୁ ମିଳିବ। ଅଘରିଆ ସମାଜ ଝାରସୁଗୁଡ଼ାରେ ବିଜେପି ଓ ବିଜେଡିକୁ ପରାଜୟର ସ୍ୱାଦ ଚଖାଇବ ବୋଲି ଜୋରଦାର ପ୍ରସ୍ତୁତି ଆରମ୍ଭ କଲେଣି। କାରଣ ତରୁଣ ପାଣ୍ଡେ ହେଉଛନ୍ତି ସେହି ସମାଜର। ଅଘରିଆ ସମାଜ ତରୁଣଙ୍କୁ ନିଜର ରାଜା କରିବେ ବୋଲି ମନସ୍ଥ କରିସାରିଥିବା ଚର୍ଚ୍ଚା ହେଉଛି। ଝାରସୁଗୁଡ଼ାରେ ପ୍ରାୟ 28% ଅର୍ଥାତ୍ ପାଖାପାଖି 30,000 ଭୋଟର ଅଛନ୍ତି, ଯାହାକୁ ନେଇ କଂଗ୍ରେସ ଗଡ଼ ହାତେଇବ ବୋଲି ଲକ୍ଷ୍ୟ ରଖିଛି। ସେପଟେ ପୂର୍ବରୁ ମଧ୍ୟ ତରୁଣ ପାଣ୍ଡେଙ୍କ ବାପା ବୀରେନ୍ଦ୍ର ପାଣ୍ଡେ ଅଘରିଆ ସମାଜରୁ ବିଧାୟକ ହୋଇ ବିଧାନସଭା ଯାଇଥିଲେ। ଏବେ ତରୁଣ କଂଗ୍ରେସରୁ ପ୍ରାର୍ଥୀ ହୋଇ ଗଡ଼ ହାତେଇବାକୁ ଲକ୍ଷ୍ୟ ରଖିଥିବା ବେଳେ ଅଘରିଆ ସମାଜ ଏବଂ ଆଦିବାସୀ ତରୁଣଙ୍କୁ ବିପୁଳ ମାତ୍ରାରେ ସପୋର୍ଟ କରୁଥିବା ଦେଖିବାକୁ ମିଳିଛି। ସେପଟେ ସ୍ୱର୍ଗତ ନବ ଦାସ ଯେତେବେଳେ ନିର୍ବାଚନ ଲଢୁଥିଲେ, 28%ରୁ ମାତ୍ର 5% ଭୋଟ ବିଜେଡି ଖାତାକୁ ଯାଉଥିଲା। ଆଜି ଯେତେବେଳେ ନବ ନାହାନ୍ତି, ଅଘରିଆ ଜାତିର ସମସ୍ତ ଭୋଟ କଂଗ୍ରେସ ଖାତାକୁ ଯିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଝିଅ ଦୀପାଳି ଦାସ। ସେ କହିଛନ୍ତି ଯେ ବାପା ବଞ୍ଚିଥିବା ବେଳେ ଝାରସୁଗୁଡ଼ାବାସୀଙ୍କ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତେଣୁ ତାଙ୍କ ଉପରେ ଝାରସୁଗୁଡ଼ାବାସୀଙ୍କ ଅନେକ ବିଶ୍ୱାସ ଥିଲା। ଆଜି ଯେତେବେଳେ ବାପା ନାହାନ୍ତି, ସେହି ବିଶ୍ୱାସ ଆଉ ଭରସାକୁ ଜିତି ଝାରସୁଗୁଡ଼ାରେ ବାପାଙ୍କ ସ୍ୱପ୍ନ ପୂରା କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଝିଅ ଦୀପାଳି ଦାସ। ସେପଟେ ପିସିସି ସଭାପତି କହିଛନ୍ତି ଯେ ଝାରସୁଗୁଡ଼ା ହେଉଛି କଂଗ୍ରେସ ଗଡ଼। ସବୁ ବ୍ଲକରେ ଜୋରଦାର ପ୍ରଚାର ପ୍ରସାର କରୁଛି କଂଗ୍ରେସ। କଂଗ୍ରେସ ପ୍ରତି ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ରହିଛି। ପୁଣି ଥରେ କଂଗ୍ରେସ ଗଡ଼ ଫେରି ପାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଝାରସୁଗୁଡ଼ାରେ କଂଗ୍ରେସ ଦଳର ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ସବୁ ବ୍ଲକରେ ଆମର ୱାର୍କର୍ସ ମିଟିଂ ଯାକ ବର୍ତ୍ତମାନ ସରିଯାଇଛି। ଗୋଟେ ଦୁଇଟା ବ୍ଲକ ବାକି, ଗୋଟେ ବ୍ଲକ ବାକି ଅଛି ବୋଧେ। ଏବଂ ଆମର ସବୁ ଦାୟିତ୍ୱରେ ରହିବା କଥା ଯେଉଁ 40ଟା ପଞ୍ଚାୟତରେ ଆମର ଏଠୁ ଯାଇକରି ସମସ୍ତେ ରହିଗଲେଣି ସେଠି ଦାୟିତ୍ୱରେ ପଞ୍ଚାୟତ ୱାଇଜ୍, ଏବଂ 24ଟା ୱାର୍ଡ଼ରେ ମଧ୍ୟ ଆମର ଯେଉଁ ଅବଜର୍ଭର ମାନେ ସେଠି ଯାଇକି ରହିଛନ୍ତି। ଜୋରସୋର କରି ପ୍ରଚାର ଆରମ୍ଭ ହୋଇଛି ଏବଂ ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ପୁଣି ଯେଉଁଟା କଂଗ୍ରେସ ଗଡ଼ ଥିଲା ଝାରସୁଗୁଡ଼ା, ଏବେ ପୁଣି ସେ ଗଡ଼ ଫେରି ଆସିବ କଂଗ୍ରେସ ହାତକୁ ବୋଲି ମୋର ବିଶ୍ୱାସ।
ତେବେ ଆଗକୁ ଏହି ପ୍ରଚାର ପ୍ରସାର ଆହୁରି ଜୋରଦାର ହେବ। ତେବେ ଅଘରିଆ ସମାଜ ପାଇଁ ଭାଙ୍ଗିଯିବ କି ବିଜେଡି ସ୍ୱପ୍ନ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.